କିଡନୀ ରୋଗୀ ଭୁଲରେ ବି ଖାଆନ୍ତୁନି ଏହି ସବୁ ଖାଦ୍ୟ, ନଚେତ୍ ପସ୍ତେଇବେ। କିଡନୀ ରୋଗ ସମୟରେ ଆମେ କେଉଁ ଖାଦ୍ୟରୁ ଦୂରେଇ ରହିବା ଉଚିତ? ବିଶ୍ୱର ଅନେକ ଦେଶରେ ଲକ୍ଷ ଲକ୍ଷ ଲୋକ କିଡନୀ ରୋଗରେ ଆକ୍ରାନ୍ତ। କିଡନୀ ରୋଗରେ ଆକ୍ରାନ୍ତ ହୋଇ ବର୍ଷକୁ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ବି ଯାଉଛି। କିଡନୀ ରୋଗୀଙ୍କ ସଂଖ୍ୟା କ୍ରମାଗତ ଭାବରେ ବୃଦ୍ଧି ପାଉଥିବା ବେଳେ ଏଥିପ୍ରତି ଅନେକ ଲୋକ ହେୟଜ୍ଞାନ କରିଥାନ୍ତି, ଯାହାଫଳରେ ଅକାଳରେ ଜୀବନ ବି ଯାଉଛି। କିନ୍ତୁ ଲାଇଫଷ୍ଟାଇଲରେ ପରିବର୍ତ୍ତନ କରି କିଡନୀ ସମସ୍ୟାକୁ ମୁକାବିଲା କରିହେବ। ଜୀବନଶୈଳୀରେ କ'ଣ ପରିବର୍ତ୍ତନ କରି ଏବଂ କେଉଁ ଖାଦ୍ୟ ଖାଇଲେ ଆପଣ କିଡନୀ ରୋଗ ସହିତ ମୁକାବିଲା କରିପାରିବେ, ଏଭଳି କିଛି ଖାଦ୍ୟ ବାବଦରେ ଜାଣନ୍ତୁ। ପଟାସିୟମ୍ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ମିନେରାଲ, ଯାହା ସ୍ନାୟୁ ଏବଂ ମାଂସପେଶୀ କୋଷଗୁଡ଼ିକ ସଠିକ୍ ଭାବରେ କାର୍ଯ୍ୟ କରିବାରେ ସାହାଯ୍ୟ କରେ। କିନ୍ତୁ ଅଧିକ ପଟାସିୟମ୍ କିଡନୀ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କ ପାଇଁ କ୍ଷତିକାରକ ହୋଇପାରେ। ଆପଣ କଦଳୀ, କମଳା ଏବଂ ଆଳୁ ପରି ଜିନିଷର ବ୍ୟବହାରକୁ କମ୍ କରିବା ଉଚିତ। ଆମେ ଲୁଣ ମାଧ୍ୟମରେ ଅଧିକାଂଶ ସୋଡ଼ିୟମ ପାଇଥାଉ। କିଡନୀ ରୋଗୀ ପ୍ରତିଦିନ 4 ଗ୍ରାମରୁ ଅଧିକ ଲୁଣ ଖାଇବା ଉଚିତ ନୁହେଁ, କାରଣ ଏହା କିଡନୀକୁ ନଷ୍ଟ କରିପାରେ। କିଡନୀ ରୋଗରେ ପୀଡ଼ିତ ଲୋକଙ୍କ ପାଇଁ ଏହା ବିଷଠାରୁ କମ୍ ନୁହେଁ। ଆପଣ ଲୁଣିଆ ଚିପ୍ସ, ଫାଷ୍ଟ ଫୁଡ୍ ଏବଂ ସମସ୍ତ ପ୍ରକାରର ଲୁଣିଆ ଜିନିଷଠାରୁ ଦୂରେଇ ରହିବା ଉଚିତ। ମାଂସ ଏବଂ ପ୍ରୋସେସ୍ଡ ମିଟ୍ ବା ପ୍ରକ୍ରିୟାକୃତ ମାଂସରେ ଅଧିକ ପରିମାଣର ପ୍ରୋଟିନ୍ ଥାଏ, କିନ୍ତୁ ଅଧିକ ପରିମାଣର ଖାଇଲେ ଏହା କିଡନୀ ଉପରେ ପ୍ରଭାବ ପକାଇଥାଏ, ଯାହାକି କିଡନୀ ରୋଗୀଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିଥାଏ। କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ଅନେକ ଲୋକ ଚା କିମ୍ବା କଫିରୁ ଦିନ ଆରମ୍ଭ କରନ୍ତି। ଯଦିଓ ଏହା ଆପଣଙ୍କୁ କିଛି ସମୟ ପାଇଁ ସତେଜତା ଦେଇଥାଏ, କିନ୍ତୁ ଦୀର୍ଘ ସମୟ ପାଇଁ ଏହା କିଡନୀକୁ କ୍ଷତି ପହଞ୍ଚାଏ। ତେଣୁ କିଡନୀ ରୋଗୀ ଚା କିମ୍ବା କଫି ଆଦୌ ପିଇବା ଉଚିତ ନୁହେଁ।